ରୋଡ ରୋମିଓଙ୍କୁ ଖୁବ୍ ଜବାବ ଦେଉଛନ୍ତି ହର୍ ଟିମ୍। ରାଜଧାନୀ ଭୁବନେଶ୍ୱରର ମହିଳା, ଯୁବତୀ, ସ୍କୁଲ ଛାତ୍ରୀ, କର୍ମଜୀବୀ ମହିଳାଙ୍କ ଉପରେ ହେଉଥିବା ଅସଦାଚରଣ, ଯୌନ ଉତ୍ପୀଡ଼ନ ରୋକିବାରେ ବଡ଼ ଭୂମିକା ନେଇଛି ଏହି ଟିମ୍। ଗତ ମାର୍ଚ୍ଚ 2024 ମସିହାରେ ହର୍ ଟିମ୍ ଗଠନ କରିଥିଲା କମିଶନରେଟ୍ ପୋଲିସ। ଏବେ ଏହି ଟିମ୍ ରୋଡ ରୋମିଓ ଓ ଅମାନିଆ ବିପଥଗାମୀ ଯୁବକଙ୍କ ଶିକାର ହେଉଥିବା ମହିଳାଙ୍କୁ ଦେଉଛି ନ୍ୟାୟ। ରୋଡ ରୋମିଓ ବା ରସିକିଆଙ୍କୁ ଦେଉଛି ଶାସ୍ତି। ସଚେତନ କରିବା ସହ ମହିଳାଙ୍କୁ ଶିଖାଉଛନ୍ତି ଆତ୍ମରକ୍ଷା କୌଶଳ। କୌଣସି ଯୁବତୀ ଓ ମହିଳାଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କଲେ ଆଉ ତ୍ରାହି ନାହିଁ, ଏଭଳି ମେସେଜ ଦେଇ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ହର୍ ବା ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍। କୌଣସି କର୍ମଜୀବୀ ମହିଳାଙ୍କୁ ଦୁର୍ବ୍ୟବହାର ବା ମହିଳାଙ୍କୁ ନିର୍ଯାତନା ଘଟଣାରେ ଆକ୍ସନ ନେଉଛି ହର୍ ଟିମ୍। ଟିମ୍ର ନେତୃତ୍ୱ ନେଇଛନ୍ତି ଏସିପି ଅଞ୍ଜନା ଟୁଡୁ। ମୋଟ 14 ଜଣ ମହିଳା ପୋଲିସ ଅଫିସର ହର୍ ଟିମ୍ର ସଦସ୍ୟ ଅଛନ୍ତି। 6372500400 ନମ୍ବରରେ କଲ୍ କରି ମହିଳା ତାଙ୍କ ସହ ଘଟିଥିବା ଅପରାଧ ସମ୍ପର୍କରେ ଜଣାଇପାରିବେ। ଯେଉଁମାନେ ଅସୁବିଧା ସମୟରେ ଏହି ନମ୍ବରକୁ କଲ୍ କରିବେ, ସେମାନଙ୍କ ନମ୍ବର ମଧ୍ୟ ଗୋପନ ରଖାଯିବ। ପିସିଆର ନମ୍ବର 112କୁ କଲ୍ କଲେ ମଧ୍ୟ ଏହି ନମ୍ବରକୁ ଡାଇଭର୍ଟ କରାଯାଉଛି। ଖଟି ମାର୍କେଟ ପାର୍କରେ ସାଦା ପୋଷାକରେ ପଇଁତରା ମାରୁଛନ୍ତି ଏହି ମହିଳା ସ୍କ୍ୱାଡ୍। କର୍ମକ୍ଷେତ୍ରରେ ମଧ୍ୟ ଯଦି କେହି ଯୌନ ନିର୍ଯାତନାର ଶିକାର ହୁଅନ୍ତି, ତେବେ ଏହି ନମ୍ବରରେ କଲ୍ କଲେ ତୁରନ୍ତ ଆକ୍ସନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ବସ୍ରେ ବା ଅଟୋରେ ଗଲାବେଳେ ରାସ୍ତାଘାଟରେ ଯେଉଁ କିଛି ଅସାମାଜିକ ଲୋକ ଯେଉଁ ଅସଦାଚରଣ କରୁଛନ୍ତି, ସେଇଥିରୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମର ହର୍ ଟିମ୍ ଆମେ ଗଠନ କରିଛୁ। ଏଥିରେ ଜଣେ ଏସିପିଙ୍କ ନେତୃତ୍ୱରେ ଅନ୍ୟାନ୍ୟ ବଛା ବଛା ଲେଡି ଅଫିସର୍ସ ଆମେ ରଖିଛୁ। ସେଥିରେ କିଛି ଯେଉଁ ଆମର ବ୍ଲାକ୍ ବେଲ୍ଟ ଟ୍ରେଣ୍ଡ ଅଫିସର ମଧ୍ୟ ରହିଛନ୍ତି। ଏଇଟାର ମେନ୍ ରହୁଛି ଯେ ଯଦି କିଛି କୌଣସି ମହିଳାଙ୍କୁ କିଏ ରାସ୍ତାଘାଟରେ ଗଲାବେଳେ ହାରାସ କରୁଛି, ସେମାନେ ଆମ ହର୍ ଟିମ୍କୁ ରିଚ୍ କଲେ ସାଙ୍ଗେ ସାଙ୍ଗେ ଆମର ହର୍ ଟିମ୍ ସେଠି ପହଞ୍ଚିଯିବେ ଏବଂ ସେଠି ଯେଉଁମାନେ ହଇରାଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରୁଛନ୍ତି। ଆଉ ନର୍ମାଲ ଥାନାଠୁ ଏଇଟା ଅଲଗା ଏଇଥିପାଇଁ ଯେ ନର୍ମାଲ ଥାନାରେ ସେମାନେ ସମସ୍ତେ ପ୍ରଥମେ ଗୋଟେ ଏଫଆଇଆର୍ ଡିମାଣ୍ଡ କରନ୍ତି, କିନ୍ତୁ ହର୍ ଟିମ୍କୁ ପହଞ୍ଚିବା ପାଇଁ କେବଳ କମ୍ପ୍ଲେନ୍ ବା ଫୋନ୍ କଲ୍ ଟିକେ ସଫିସିଏଣ୍ଟ। ସେମାନେ ସାଙ୍ଗେ ସାଙ୍ଗେ ଆକ୍ଟ କରୁଛନ୍ତି ଏବଂ ଯେଉଁ ମହିଳାଙ୍କୁ ଯିଏ ହଇରାଣ କରୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଜଷ୍ଟିସ୍ ଦେଉଛନ୍ତି। ରିସେଣ୍ଟଲି ଗୋଟେ କେସ୍ରେ ହେଇଥିଲା, ଜଣେ ଯୁବକ ଜଣେ ମହିଳାଙ୍କୁ ସେମିତି ବାରମ୍ବାର ହଇରାଣ କରୁଥିଲେ, ମେସେଜ ଦେଉଥିଲେ ଆଉ ବାରମ୍ବାର ସତ୍ତ୍ୱେ ସେ କ୍ଷାନ୍ତ ହେଉନଥିଲେ। ସେ ଆମର ହର୍ ଟିମ୍ର ଗୋଟେ ଡେଡିକେଟେଡ୍ ମୋବାଇଲ ନମ୍ବର ରହିଛି, ସେଟା ହେଉଛି 6372500400। ତେଣୁ ଏଇ ଫୋନ୍ ମାଧ୍ୟମରେ ସେ ରିଚ୍ କରିଥିଲେ। ଆଉ ହର୍ ଟିମ୍ର ଖାସିୟତ ହେଲା ଯେ ସେମାନେ ଫର୍ମାଲ କମ୍ପ୍ଲେଣ୍ଟ ଦରକାର ନାହିଁ, ସେ ସାଙ୍ଗେ ସାଙ୍ଗେ ସେ ଯୁବକକୁ ଧରିକି ଆଣିଥିଲେ।
ଗତ ବାହୁଡ଼ା ଯାତ୍ରା ବେଳେ ଇସ୍କନ ମନ୍ଦିର ନିକଟରେ ଜଣେ ମହିଳା ଭକ୍ତଙ୍କ ବେକରୁ ମଙ୍ଗଳସୂତ୍ର ଲୁଟିଥିଲେ ମହିଳା ଲୁଟେରା। ସିସିଟିଭି ଚେକିଂ ପରେ ମୁହଁରେ କଳା କପଡ଼ା ବାନ୍ଧି ମଙ୍ଗଳସୂତ୍ର ଲୁଟିଥିବା ଫତିମା ଖାତୁନଙ୍କୁ କାବୁ କରିଥିଲା ଟିମ୍। ଏହାପରେ ସନ୍ଦେହଜନକ ଭାବେ ବୁଲୁଥିବା 6 ଜଣ ମହିଳାଙ୍କୁ କାବୁ କରି ନୟାପଲ୍ଲୀ ଥାନା ପୋଲିସ ହେଫାଜତରେ ଦେଇଥିଲା ଏହି ହର୍ ଟିମ୍। ସେହିପରି ସୁନାବେଶ ଦିନ କୁମାର ସ୍ୱାମୀ ଓ ପ୍ରଶାନ୍ତ କୁମାର ଗୁମାନ ସିଂ ଭିଡ଼ ଭିତରେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ ଦେଖାଉଥିବା ଜାଣିବାକୁ ପାଇଥିଲା ଟିମ୍। ପରେ ସେମାନଙ୍କୁ ଷ୍ଟେସନ ଡାଏରୀ କରି ଛାଡ଼ିଥିଲା ପୋଲିସ। ଠିକ୍ ସେହିପରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ କରିବା ନେଇ ଅଭିଯୋଗ ପାଇବା ପରେ ପୁରୀ ଜିଲ୍ଲା ଗୋପର ଅମଳେନ୍ଦୁ ରାଉତଙ୍କୁ କାବୁ କରିଥିଲା ହର୍ ଟିମ୍।
ଯଦି ଫର୍ମାଲ ଏଫଆଇଆର୍ ନ ହେଇକି ବି ଯଦି ସମାଧାନ ହେଇପାରିବ, ସେଇଟା ମଧ୍ୟ ହର୍ ଟିମ୍ କରୁଛି। ଏତଦ୍ ବ୍ୟତୀତ ଆମର ଯେତେବେଳେ ପର୍ବପର୍ବାଣୀ ହେଉଛି, ଯେଉଁଠି ମହିଳାମାନଙ୍କର ଅଧିକା ସମାଗମ ହେଉଛି, ଫର୍ ଏକ୍ଜାମ୍ପଲ୍ ରାମ ମନ୍ଦିରରେ ରାମନବମୀ ବେଳେ ବହୁତ ସମାଗମ ହୁଏ ଏବଂ ଏବେ ଆମର ଇସ୍କନ ମନ୍ଦିର ରଥଯାତ୍ରା ବେଳେ ମଧ୍ୟ ମହିଳାଙ୍କର ବହୁତ ସମାଗମ ହେଇଥିଲା, ସେଥିରେ ଆମେ ହର୍ ଟିମ୍କୁ ନିଯୁକ୍ତ କରିଥିଲୁ।
ସେଥିରେ ମଧ୍ୟ ସେମାନେ ଅନେକ ଯେଉଁ ସନ୍ଦିଗ୍ଧ ଯେଉଁ ଲୋକ ରହିଥିଲେ, ଯେଉଁମାନେ ମହିଳାଙ୍କୁ ଅସଦାଚରଣ କରୁଥିଲେ, ସେମାନଙ୍କୁ ମଧ୍ୟ ହର୍ ଟିମ୍ ଧରିବାରେ ସକ୍ଷମ ହେଇଥିଲା। ସେମାନଙ୍କୁ ସେ ନେଇ ସେମାନଙ୍କୁ ଧରିଥିଲେ ଏବଂ ତାଙ୍କୁ ଆଣିକି ଥାନାରେ ହ୍ୟାଣ୍ଡ ଓଭର କରିଥିଲେ।
ଏଯାଏଁ 25ଟି ମାମଲା ରୁଜୁ ହୋଇଛି। ରାଜଧାନୀର ବିଭିନ୍ନ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ବେସରକାରୀ କର୍ପୋରେଟ୍ ଅଫିସ, ସ୍କୁଲ, କଲେଜ କର୍ମଜୀବୀ ମହିଳାଙ୍କୁ ସଚେତନ କରୁଛନ୍ତି। ଏନେଇ ମହିଳା ଯୁବତୀମାନେ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିବା ସହ ଟିମ୍ ହର୍କୁ ପ୍ରଶଂସା କରିଛନ୍ତି।
ଇନିସିଏଟିଭ ହର୍ ବୋଲି ଗୋଟେ ବହୁତ ବଢ଼ିଆ ଇନିସିଏଟିଭ ଆରମ୍ଭ ହେଇଛି ଭୁବନେଶ୍ୱର ସିଟିରେ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଯଦି ଏଇଟା ଠିକ୍ସେ ପବ୍ଲିସିଟି ହେଲା ଆଉ ପିଲାମାନଙ୍କ ପାଖରେ ପହଞ୍ଚିଲା, ତାହେଲେ ଝିଅମାନେ ବହୁତ ହି ଉପକୃତ ହେବେ। ଆଉ ମୁଁ ଚାହିଁବି ଏଇଟା ସବୁ ଖାଲି ଭୁବନେଶ୍ୱର ନୁହଁ, ଏଇଟା ପୁରା ଏକ୍ସଟେଣ୍ଡ ହଉ ବାକି ସବୁ ଡିଷ୍ଟ୍ରିକ୍ଟରେ ବି। ଏଇଟା ତ କମିଶନରେଟ୍ ପୋଲିସ ଅଣ୍ଡରରେ ହେଉଛି, ତେଣୁ ଭୁବନେଶ୍ୱର, କଟକକୁ ବି ଆଖିରେ ରଖାଯାଇପାରିବ। ଆଉ ତା ଛଡ଼ା ଏକୁ ବହୁତ ହି ବହୁତ ବେଶୀ ପବ୍ଲିସିଟି ୟାର ଦରକାର, ମାନେ ଏଇଟା ପବ୍ଲିସିଟି ହବା ଦରକାର, କାହିଁକିନା ଏଇ ନମ୍ବରଟା ପ୍ରତି ପିଲା ଝିଅଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର। ଛୋଟ ଛୋଟ ଇସ୍ୟୁକୁ ନେଇ ପ୍ରାୟ ଲୋକ ଆଭଏଡ କରିଯାଆନ୍ତି ବା ଇଗ୍ନୋର କରିଯାଆନ୍ତି, ଯୋଉଥିରେ ଆମର ଆସାମୀ ମାନଙ୍କର ଟିକେ ସାହସ ବଢିଯାଏ। ଏମିତି ଯଦି କିଛି ଷ୍ଟେପ୍ ନିଆହବ ଆଉ ପିଲାମାନେ କହିବା ଷ୍ଟାର୍ଟ କରିବେ, ଝିଅମାନେ ଆଗକୁ ଆସିବେ ଏବଂ ଯେହେତୁ ଏମାନେ ସବୁ ଓମେନ୍ ଏମ୍ପ୍ଲୟିଜ ଅଛନ୍ତି, ତେଣୁ ସେମାନେ ଫ୍ରିରେ କହି ବି ପାରିବେ। ଏମିତି କମ୍ପ୍ଲେନ୍ କିଛି ଆସିଲେ ଆଗକୁ ଆଉ କେହି ସାହସ ବି କରିବେନି।
ମୋ ପାଖରେ ଗୋଟେ ହ୍ୟୁଜ୍ ଟିମ୍ ଝିଅମାନଙ୍କର, ମାନେ ଲାଇକ୍ 60-70 ଝିଅ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଆଣ୍ଡ ଆମେ ଆଜ୍ ଡେଲି ଟୁ ଡେଲି ଆମେ କଥା ହଉ ତାଙ୍କମାନଙ୍କ ସାଙ୍ଗରେ, ତ ସେମାନେ ଡେ ଟୁ ଡେ ଲାଇଫରେ ଯାହା ଫେସ୍ କରନ୍ତି, ସେଇଟା ଆମକୁ ଜଣାନ୍ତି। ମ୍ୟାଡ଼ାମ୍, ଗଲାବେଳେ ରାସ୍ତାରେ ଗୋଟେ ପୁଅଟେ କଣ୍ଟିନ୍ୟୁଅସ୍ ଠିଆ ହେଇଛି ଆଉ ବହୁତ ଖରାପ ଖରାପ କାମ କରୁଛି, ମାନେ ଆମେ କାହାକୁ ସେୟାର କରିପାରୁନି, କାହାକୁ ଯାଇ କହିବା? ଆଉ ଆମେ ଗଲାବେଳେ ହିଁ ସେ ସବୁବେଳେ ଠିଆ ହେଇଥିବ। ବସ୍ରେ, ମୋ ବସ୍ରେ ଆସୁଛି ମ୍ୟାଡ଼ାମ୍, ଲୋକଟା କଣ୍ଟିନ୍ୟୁଅସ୍ ଠିଆ ହେଇକି ଗେଞ୍ଜି ହେଉଛି, କ'ଣ ପାଇଁ ଗେଞ୍ଜି ହେଉଛି, କ'ଣ କହିବା? ଦେଖନ୍ତୁ, କିଛି ଜଣେ ଅଛନ୍ତି ଆକ୍ଟିଭ ଥାନ୍ତି, ସେମାନେ କହିଦିଅନ୍ତି। କିଛି ଜଣେ ଇଣ୍ଟ୍ରୋଭର୍ଟ ଅଛନ୍ତି, ଯେଉଁମାନେ ଏଇଟା କହିପାରନ୍ତି ନା ଫେସ୍ କରନ୍ତି। ବଟ୍ ଡେ ଟୁ ଡେ ଲାଇଫ୍ରେ ଏଇସବୁ ଜିନିଷ ଗୁଡ଼ା ଆମେ ଫେସ୍ କରୁ, କରି ଆସୁଛୁ ଆଉ ହୋପ୍ ଆମେ କରିବୁନି ବୋଲି, because ଆମେ ଯାହା ଶୁଣିଲୁ, ଗୋଟେ ବଢ଼ିଆ ଆଟେମ୍ପ୍ଟ ଏଇଟା, ମାନେ ହର୍ ଟିମ୍ ଗୋଟେ କମିଶନରେଟ୍ ପୁଲିସ ଗୋଟେ ବନେଇଛି ଆଉ ଏଇଟା ଭେରି ଗୁଡ୍ ଆଟେମ୍ପ୍ଟ, ମାନେ ଗୋଟେ ବହୁତ ବଢ଼ିଆ ଜିନିଷଟେ, ଯୋଉଟା କି ସବୁ ଝିଅମାନେ ଜାଣିବା କଥା ଆକ୍ଚୁଆଲି ଯେ ଆର କ'ଣ ବେନିଫିଟ୍ସ ଆଉ ଆମେ ଏଟାକୁ କେମିତି ୟୁଟିଲାଇଜ କରିପାରିବା ଆଉ ଆମେ ଆର ଫାଇଦା ଉଠେଇବା କଥା। ଆକ୍ଚୁଆଲି ଝିଅମାନେ ଆର ଫାଇଦା ଉଠେଇବା କଥା, ଆର ବେନିଫିଟ୍ସ ଉପରେ କାମ କରିବା କଥା ଯେ ଆମେ କ'ଣ କ'ଣ ଜିନିଷ କରିବ, ଏମିତିଆ ଜିନିଷ ଝିଅମାନଙ୍କ ସାଙ୍ଗେ କେବେ ହବନି।
"We care, we dare" ଏହି ସ୍ଲୋଗାନ ଦେଉଥିବା କମିଶନରେଟ୍ ପୋଲିସ ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ସବୁବେଳେ ସଜାଗ ଥିବା କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।